ମାନେ ଯଦି ଏମିତି ମୋ ବାହାଘରରେ କଞ୍ଜୁସି କରିବ, ତାହେଲେ ମୋର ବାହା ହବା ନାହିଁ। ମୋ ବାହାଘରରେ ମୋ ଇଚ୍ଛାକୁ ଯଦି ପୂରଣ ନ କରିପାରିବ, ତାହେଲେ ମତେ ଜନ୍ମ କରୁଥିଲ କଣ ପାଇଁ? ଦେଖ, ଏମିତିଆ କଥା ମୋ ଆଗରେ କହିଥିଲୁ, କିନ୍ତୁ ବାପାଙ୍କ ଆଗରେ କହିବୁନି। ତୁ ଜାଣିଛୁ ତାଙ୍କର ଏବେ ଅପରେସନ ହେଇଛି ଆଉ ବାହାଘର ପାଇଁ ସେ କେତେ ଟେନସନରେ ଅଛନ୍ତି। ଅନେକ ଝିଅ ଅଛନ୍ତି ଯୋଉମାନେ କି ସାଧା ବେଦୀରେ ବାହା ହେଇକି ଯାଉଛନ୍ତି। ସେମାନେ ପାଟ କି ଲେହେଙ୍ଗାର ଡିମାଣ୍ଡ ରଖୁଛନ୍ତି ନା ଗହଣାର? ସାଧା ବିନା ମେକଅପରେ ହିଁ ବାହା ହେଇକି ଯାଉଛନ୍ତି। ଏମାନଙ୍କର କଣ ଇଚ୍ଛା ନଥିବ? ଓ ପ୍ଲିଜ, ତମେ ଜମାରୁ କୁହନି। ସେତେବେଳେ ଦେଖୁଛି ବହୁତ କଥା କହୁଛ। ଭାଇ ବାହାଘର ତ କିଛି ଜିନିଷ ମନେ ନଥିଲା, ତ ମୋ ବେଳେ କାହିଁକି? ସେ ତ ଯେମିତି ଚାହୁଁଥିଲା ସେମିତି ହଉଥିଲା। ଦେଖ ଝିଅ, ତୁ ସେମିତି କହନି। ଭାଇର ବାହାଘର ଯେତିକି ଖର୍ଚ୍ଚ ହେଇଥିଲା, ତୋ ବାହାଘର ବି ଆମେ ଠିକ ସେମିତି ଖର୍ଚ୍ଚ କରୁଛୁ। ଆରେ, ମୋର ବି ତ କିଛି ଇଚ୍ଛା ଅଛି, ମୋର ବି କିଛି ସ୍ୱପ୍ନ ଅଛି। ତମମାନେ କଣ ଚାହୁଁଛ, ମୋର କଣ କିଛି ବି ସ୍ୱପ୍ନ ପୂରଣ ନ ହଉ? ମୁଁ ବି ତ ଚାହିଁଥିଲି କିଟି କି ମୋ ସ୍ୱପ୍ନ ପୂରଣ ହଉ। ତମ ପରିସ୍ଥିତିଟା ଠିକ ଅଛି, କିନ୍ତୁ ମୋ ପରିସ୍ଥିତି। ମା, ମୁଁ ଫ୍ଲିପକାର୍ଟରୁ ଗୋଟେ ଲେହେଙ୍ଗା ଦେଖିଛି, ଭାବୁଛି ସେଇ ଲେହେଙ୍ଗାଟା ବାହାଘରରେ ପିନ୍ଧିବି। ସେ ଲେହେଙ୍ଗାର ଦାମ କେତେ? ଏଇ 3ରୁ 3.5 ହବ। ବର୍ତ୍ତମାନର ପରିସ୍ଥିତି ତ କେମିତି ଜାଣିଛୁ, ତ ମାମୁଁ ଘରୁ ଲୁଗା ଆଣୁଛନ୍ତି, ସେଇ ଲୁଗା ପିନ୍ଧି ତୁ ବେଦୀରେ ବସିବୁ।